ଗୁରୁ ମାତା ଭଗବାନ, ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ଶ୍ରୀ ଚିଦାନନ୍ଦ ସର୍ବଗୁଣାକାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର। ଶ୍ରୀ ଶାନ୍ତିର ଦୀପ ନୀତି ଜାଳେ, କେତେ ଅଶାନ୍ତି ମଣିଷ ମନ ତଳେ। ତାଙ୍କ ସତ ଦୀକ୍ଷା ଦିଏ ମହାଶିକ୍ଷା, ତାଙ୍କ ସତ ଦୀକ୍ଷା ଦିଏ ମହାଶିକ୍ଷା, ସେ ଯେ ଅନ୍ତରେ ମୋର ଆପଣାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର।
ସମସ୍ତଙ୍କର ସୁପରିଚିତ ବରଗଡ଼ର ସଂଗ୍ରାମୀ ଲଢୁଆ ବିଧାୟକ ଶ୍ରୀ ଅଶ୍ଵନି ଷଡଙ୍ଗୀ ମହୋଦୟ, ଯିଏକି ବାଲ୍ୟକାଳରୁ ତାଙ୍କର ସଂଘର୍ଷ ଜୀବନ ଆରମ୍ଭ କରିଛନ୍, ଛାତ୍ର ଜୀବନ।
ମଣ୍ଡଳୀ, ଆଜିକା ଏଇଠି ଯେଉଁମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ ଅନୁଷ୍ଠାନର ସମସ୍ତେ, ଆଜିକା ଆମ ଗହଣରେ ଅଛନ୍ତି କୁନି କୁନି କଳାକାରମାନେ ଏବଂ ସୁଦୂର କନ୍ଧମାଳରୁ ଆସିଛନ୍ତି ଗୁରୁ।
ମାନସ ପୁରାଇଲୁ, ଭୁଜି ଭୁଜ ବନ୍ଧା ଶିଖାଇଲୁ। ତୋ ଲାବଣ୍ୟ ଖାଣି ମନ ନେଲା କିଣି, ତୋ ଲାବଣ୍ୟ ଖାଣି ମନ ନେଲା କିଣି।
ପ୍ରେସରେ ଅଛି। ଆଶା କରୁଛୁ ଆମେ ଖୁବ୍ ଶୀଘ୍ର ଏଇଟାକୁ ମଧ୍ୟ ଉନ୍ମୋଚିତ କରିବା। ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲ ଖୁଣ୍ଟ। ଡକୁମେଣ୍ଟେସନ ଯଦି କୌଣସି ଜିନିଷର ହୋଇନି, ତାହେଲେ ଆମେ ଯାହା କରିବାଟା।
ବୀର ସୁରେନ୍ଦ୍ର ସାଏ ନାଟକ ହେଲା ସୁଭଦ୍ରା ହରଣ, ସୀତା ଚୋରି, ତାପରେ ଆଉ ଗୋଟେ କହ୍ନେଇ ନାଟ, ଏତେ ନାଟ ସେ କରିଛନ୍ ଯେ ଆମେ ତାମାନେ ଛୋଟ ବେଲୁ ଯେନ୍ ନାଟ ମାନେ ଦେଖିଛୁଁ ସେଟା ଭୁଲି ନା ପାରୁ। ଆଉ ଦେଖୁନ୍, ଅତାବିରା ପାଖେ ଆମର ଗାଁଟା ଅଛି ଭୋଇପାଲି। ଗାଁ ମାନଙ୍କୁ ତ ନାଟ ହେସି, ଟାଉନରେ ତ ନାଟ ନାଇଁ ହେବାର, ଟାଉନରେ ମିଟିଂ ହେଇଯାଉଛେ। ଆମେ ଟାଉନରେ କେନ୍ତା କରି କରିପାରମା, ସେଟା ହିଁ ଆମେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିବାର କଥା। ଦେଖ।
ଚନ୍ଦନର ମାଟିରେ ସଂସ୍କୃତି ମହମହ ହେଇକିରି ବାସୁଥିସି। ସେ 1836ରେ କୁମ୍ଭାରୀ ଗାଁରେ ଗୋଟିଏ ହତ୍ୟାକାଣ୍ଡ ହେଇଥିଲା। ବ୍ରିଟିଶ ହତ୍ୟା କରିଥିଲେ ସେ ଗାଁର ଜମିଦାର ସୁନାଧର ସାହୁ। କୁମ୍ଭାରୀ ମାଟିରେ ରକ୍ତ ପଡ଼ିଥିଲା। ସେ ସଂସ୍କୃତିର ମାଟିରେ ଚନ୍ଦନର ମାଟି ମହମହ ହେଇଥିଲା, ଗୋଟେ ରକ୍ତ ଚନ୍ଦନର ମାଟି। ଆଉ ତାର ଠିକ ପାଖାପାଖି 130 ବରଷ ପରେ ସେଇ ସୁନାଧର ସାହୁଙ୍କର ପରନାତି ଭଗବାନ ସାହୁଙ୍କୁ ବି ପଥର ମାରିଥିଲେ। ତାଙ୍କର ମୁଣ୍ଡରୁ ବି ରକ୍ତ ବାହାରିଥିଲା, ରକତ ବାହାରିଥିଲା। ଆଉ ସେ ମାଟିରେ ବି ସେଇ ରକତଟା ପଡ଼ିକିରି ସେ ମାଟିଟା ରକ୍ତ ଚନ୍ଦନ ହେଇଯାଇଥିଲା, ସେଇ ସୁନାଧର ସାହୁଙ୍କର ଯେ ପରନାତି। ତ ଆଜି ଦେଖିବାକୁ ଗଲେ ଗୋଟେ ଇତିହାସର ଧାରା, ଯେ ଇତିହାସର ଧାରା ଏତେ ପୁଷ୍କଳ, ଏତେ ବ୍ୟାପକ, ଏତେ ଉଜ୍ଜଳ, ସମ୍ଭବତଃ ଭାରତର ଇତିହାସରେ କେନ୍ସି ଜାଗାରେ ନାହିଁ। ଆଜି ବହୁତ ସମସ୍ତେ ଆମେ ଜାଣୁଛୁ ଯେ ଗୁରୁ ଭଗବାନ ସାହୁ ଦୀର୍ଘ ଦିନ ଧରି, ଲମ୍ବା ସମୟ ଧରିକିରି ସୁରେନ୍ଦ୍ର ସାଏଙ୍କର ନାଟକଟା କରବାରଟା ସମ୍ଭବତଃ ସୁରେନ୍ଦ୍ର ସାଏ।
ଲୋକ ଅଛନ୍, ମୁଇଁ ଡିମାଣ୍ଡ କରୁଛେଁ ଅଶ୍ୱିନୀ ଭାଇଙ୍କୁ। ଡିମାଣ୍ଡଟା ହେଲା, ଡିମାଣ୍ଡ ଆମର ମ୍ୟାଡ଼ାମ୍ ବି କହିସାରିଛନ୍ ଆପଣ ଲେଖକମାନଙ୍କୁ, ନାଟ୍ୟକାରମାନଙ୍କୁ ଯେ କାଣା କର୍ମା, ଅନୁରୋଧ ବି କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ସମ୍ପାଦକ ବି ଅନୁରୋଧ କରିଛନ୍ ଏବଂ ପରିଶେଷରେ ଆମର ଯିଏ ମୁଖ୍ୟ ବକ୍ତା ଥିଲେ ସେ ବି କହିଛନ୍ ଯେ ଡାକ ଟିକଟଟା ଯଦି କରିପାରିଲେ ବହୁତ ବଢ଼ିଆ ହେବ। ଆମେ ତାଙ୍କୁ ଆଗରୁ କହିଥିଲୁ ଯେ ଆମର ପଦ୍ମଶ୍ରୀ ଦେବା ପାଇଁ। ସେନୁ ଗୋଟେ କଥା ଉଠିଥିଲା ଯେ ମରଣୋତ୍ତର ପଦ୍ମଶ୍ରୀ ଦେଇପାରମା କି ନାହିଁ, ସେଟା ବି କନସିଡରେସନରେ ଅଛେ, ଅଶ୍ୱିନୀ ଭାଇ କହୁଥିଲେ। କିନ୍ତୁ ମୁଇଁ ଆଜି ଗୋଟାଏ ଧନ୍ୟବାଦ ଦେମି ଆମର ଚେୟାରମ୍ୟାନକୁ ମୁଇଁ ଯେତେବେଳେ ଫୋନ୍ କଲି ଯେ ଆପଣ ଆସିବେ।
ଲୋକମାନଙ୍କୁ ଯେନ୍ ନାଟକ ଦେଖାଲେ ଅତି ସରଳ ଭାଷାରେ, ଯିଏ ସେ ନାଟକ ନାଇଁ ଦେଖି ସେ ଜାନି ନାଇଁ ପାରେ। ମୁଇଁ ଦେଖିଛେ, ପୁରା ସକାଳ ତକ ବସିକିରି ଦେଖିଛେ। ଯଦି ଗୁରୁ ଭଗବାନ ସାହୁଙ୍କର ନାଟକ ଯେ ଦେଖିଛେ, ତାହାକେ ଆଉ ବହି ପଢ଼ବାକେ ଆଉ ନାଇଁ ପଡ଼େ, କେନ୍ସି ପଢ଼ାର ତାହାକେ ଦରକାର ହିଁ ନାଇଁନ। ଗୁଟେ ରାତିରେ ସେ ପୁରା ସୁରେନ୍ଦ୍ର ସାଏଙ୍କଠୁ ନେଇକିରି ଘେଁସ ପରିବାର ପୁରା ଗରିଲା ଯୁଦ୍ଧର କଥା ସେ ଗୁଟେ ରାତିରେ ସେ ଜାଣିପାରବା। ଆଜି ଆମେ କହୁଛୁ ଯେ 1857 ମସିହାରେ ପହିଲା ସିପାହୀ ବିଦ୍ରୋହ ହେଲା, କିନ୍ତୁ 1857ର ଢେର ଆଗରୁ, 27-28 ବରଷ ଆଗରୁ ଆମର ଅଞ୍ଚଳରେ ଗରିଲା ଯୁଦ୍ଧ ହେଲା ଇଂରେଜମାନଙ୍କର ବିରୁଦ୍ଧରେ, ଯାହା ନେତୃତ୍ୱ ନେଇଥିଲେ ସୁରେନ୍ଦ୍ର ସାଏ। ତାଙ୍କର ଅଧୀନରେ ଯେନ୍ମାନେ ଲଢ଼େଇ କରୁଥିଲେ, ଆମର ଘେଁସ ପରିବାରର ପାଞ୍ଚ ପାଞ୍ଚ ଜଣ ଶହୀଦ ହେଇଥିଲେ। ଆଜି ବି କିନ୍ତୁ ଇତିହାସ ଜାଣି ନାଇଁ ପାରବାର ସେମାନଙ୍କୁ, ଯିଏକି ଫେର ନାଟକ ମାଧ୍ୟମରେ, କବିତା ମାଧ୍ୟମରେ ଘେଁସ ପରିବାରକେ ଆଗକେ ଆନବେ। ଯେନ୍ତା କି ଆମେ ସୁରେନ୍ଦ୍ର ସାଏଙ୍କୁ ସାମ୍ନାକେ ଆନଲା, ଆଜି ଘେଁସ ପରିବାର କି ବି ସାମ୍ନାକେ ଆନବାର ଲାଗି ଆଉ ଗୋଟେ ଗୁରୁ ଭଗବାନ ସାହୁ ଦରକାର ଅଛି ପୃଥିବୀରେ। ଛୋଟ କଥା ନୁହେଁ ସେ। ଯେନ୍ଟା କହୁଥିଲେ ଯେ 5000 ରାତି ସମ୍ବଲପୁରୀ ଭାଷାରେ, ଏଟା ଖାଲି ନାଟକ ନାଇଁ ଥାଇ, ଏଟା ଗୋଟେ ସମ୍ବଲପୁରୀ ଭାଷାର ଭାଷା ଆନ୍ଦୋଳନ ବି ଥିଲା। ଯେନ୍ଟା କହୁଥିଲେ ଆମର ଅସ୍ମିତା, ଓଡ଼ିଆ ଅସ୍ମିତା, ସମ୍ବଲପୁରୀ ଅସ୍ମିତାର ଯଦି ଆମେ ପ୍ରତୀକ କାହା କହିବା, ସେଟା ହଉଛନ୍ ଗୁରୁ ଭଗବାନ ସାହୁ। ଆପଣ ଗୁଟେ ଦିନରେ ନୂଆଖାଇ କରବାରଟା, ଆଗରୁ ଗନ୍ତିଆ ଜମିଦାର ମାନେ, ରଜା ମାନେ ନିଷ୍ପତ୍ତି କରୁଥିଲେ ଯେ ମୋର ଅଞ୍ଚଳରେ, ମୋର ଏରିଆରେ କେବେ ନୂଆ ଖାଇବେ, କିନ୍ତୁ ଆଉ ସେହି ଦିନ ପୁରା ଛୁଟି ଦେବାଟା ଯଦି କାର ଲାଗି ସମ୍ଭବ ହେଇପାରିଲା ବେଲେ ଗୁରୁ ଭଗବାନ ସାହୁଙ୍କର ଦ୍ୱାରା ହେଇପାରିଲା। ମୁଇଁ ଲମ୍ବା ସମୟ ନେବାର ଲାଗି ନାଇଁ ଚାହିଁବାର ତାଙ୍କର ବିଷୟରେ ଆଉ, କିନ୍ତୁ ଦୁଇ ତିନିଟା କଥା କହିବି। ଯେନ୍ଟା କହୁଥିଲେ ଯେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ, ଏଇ ଆପଣଙ୍କର ଏୟାରପୋର୍ଟରେ ଝାରସୁଗୁଡ଼ା ତୈଳଚିତ୍ରର କଥା କହିଥିଲା, ଅଲରେଡ଼ି ସରକାର ଆପ୍ରୁଭ୍ କରି ସାରିଛନ୍, ଚିଠି ବି ଆସିଥିଲା, ଚିଠି ବି ମୁଇଁ ପୋଷ୍ଟ କରିଥିଲି। ସେମାନେ କହୁଛନ୍ ଯେ କେନ୍ ସାଇଜ୍ର ତୈଳଚିତ୍ର ଲାଗ୍ବା ଆମକୁ ଦେଲେ, ଆମକୁ ଆନିକିରି ଦେଲେ ଆମେ ଲଗେଇଦେମୁ ବୋଲିକିରି। ଟିକେ କମିଟି ବାଲେ ଯଦି ସେଥିରେ ଟିକେ ଆଗକେ ବଢ଼ବେ ତ ଆମେ ଥରେ ଯାଇକିରି କଥାବାର୍ତ୍ତା ହେଇକିରି, ଅଲରେଡ଼ି ଆପ୍ରୁଭ୍ ହେଇଯାଇଛେ, ସେମାନେ ଚିଠି ବି କରିଛନ୍, ଆମେ ତୈଳଚିତ୍ର ଲଗାମା। ମୁଇଁ ଗଲାଥର ବି କହିଥିଲି, ଆଜି ଫେର୍ କହୁଛେ ଯେ ତାର ଆଗରୁ ବି ତ ମ୍ୟାଡ଼ାମ୍ ସାଙ୍ଗେ ଆମେ କଥାବାର୍ତ୍ତା ହଉଥିଲୁ ଯେ ବରଗଡ଼ର ଗୋଟେ ଭଲ ଜାଗା ଦେଖୁ, କେନ୍ସି ଜାଗାରେ ଆମେ ତାଙ୍କର ଗୋଟେ ଷ୍ଟାଚ୍ୟୁ ଦେବା ବୋଲିକି। କିନ୍ତୁ ଆଜି ଦିନରେ ଷ୍ଟାଚ୍ୟୁର ବହୁତ ମହତ୍ଵ ନାଇଁ ରହିଲା। ମୋର କଥା କାହା ଖରାପ।
ତା 22/10/1945। ମହାଶୟ, ଆପଣ ଜଣେ ଦକ୍ଷ ଶିକ୍ଷକ, କଳାକାର, ନୃତ୍ୟଗୁରୁ, ନୃତ୍ୟଶିଳ୍ପୀ। 4 ବର୍ଷ ବୟସରୁ ଗୁରୁ ଭଗବାନ ସାହୁଙ୍କ ନିକଟରେ କଳା।
ସାହିତ୍ୟ, ଭାଷା ସବୁକିଛି ଗୋଟେ ବିଲୁପ୍ତ ଇତିହାସକେ ତାହାକେ ସାମ୍ନାକେ ଆଣବାରଟା ଯେନ୍ଟା ଆମର ବକ୍ତାମାନେ କହୁଥିଲେ, ସେ ଗୋଟେ ଆଶ୍ଚର୍ଯ୍ୟ କଥା। କଳା ଜରିଆରେ ସବୁ।
ମହାଶୟ, 11 ଜୁଲାଇ 1951 ମସିହାରେ ମାତା ସାଇବାନୀ ସାହୁ ଓ ପିତା କୈଳାସ ଚନ୍ଦ୍ର ସାହୁଙ୍କ କୁଳମୁଣ୍ଡନ କରି।
ଆଗକେ କେନ୍ତା କରି ଆମର ଇ କଳାଟା ପ୍ରସାର।
ଗୁରୁ ଭଗବାନ ସାହୁ ରାଜ୍ୟସ୍ତରୀୟ ସ୍ମୃତି ସମ୍ମାନ 2।
କରିବାରେ ମୋତେ ଟିକେ ସଂକୁଚିତ ଲାଗୁଛି, କାରଣ ମୋର ନିଜର ଅନୁଭବ ରହିଛି।
ବାମଣ୍ଡା ସାହିତ୍ୟ ସଂସଦ ବନ୍ଦେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।